ମୋ ନାଁ ହେଉଛି ଚନ୍ଦ୍ରଧ୍ୱଜ ସାହୁ, ପିତା ଜୟରାମ ସାହୁ, 74 ବର୍ଷ, ସା ପୋଷ୍ଟ କଲ୍ୟାଣପୁର, ଥାନା ନନ୍ଦନକାନନ, ଜିଲ୍ଲା ଖୋର୍ଦ୍ଧା। ଅଭିଯୋଗ ହେଉଛି, 62 ମସିହା ଠାରୁ ମୁଁ ଏକ ଜମିରେ ଦଖଲ ଥିଲି, 516 ବାଇ ସମ୍ବନ୍ଧରୁ 1 ଏକର 7 ଡିସିମିଲ। ସେ ଜମିକୁ ତହସିଲଦାର କହିଲେ OLR case କର ନାହିଁ, ତୁମେ ଗୋଟେ କାମ କର, ୱେଷ୍ଟର୍ଣ୍ଣ ଲ୍ୟାଣ୍ଡ କ୍ଲାସ୍ କେସ୍ରେ ନେଇଯାଅ। ୱେଷ୍ଟର୍ଣ୍ଣ ଲ୍ୟାଣ୍ଡ କେସ୍ରେ ମୋତେ 80 ମସିହାରେ ପ୍ରଦାନ କଲେ। ସେ ଜମିକି ସେଇଦିନୁ ମୁଁ ଭୋଗ ଦଖଲ କରି ଆସୁଅଛି 62 ମସିହା ଠାରୁ, ତାର ଖଞ୍ଜଣାମାନ ଦେଇ ଆସୁଅଛି। କିନ୍ତୁ ନେଟ୍ରେ ଛାଡ଼ିଲେ ନାହିଁ। ନେଟ୍ରେ ନ ଛାଡ଼ିବାରୁ ମୁଁ କୋର୍ଟକୁ ଗଲି। କୋର୍ଟରେ ଗଲା ପରେ ବୋର୍ଡ଼ ଅଫ୍ ମେମ୍ବର କହିଲା ତାଙ୍କ ନେଟ୍ରେ ଛାଡ଼। ଡେରି ହେବାରୁ ହାଇକୋର୍ଟ ଗଲି। ହାଇକୋର୍ଟ କହିଲେ ନେଟ୍ରେ ଛାଡ଼। କିନ୍ତୁ ତାକୁ ଡେରି କରିବା ଭିତରେ 4 ମସିହାରେ ଇଏ ଗଲା କିଏ ନା ସଞ୍ଜୟ ପାତ୍ର ଇଡ଼କୋକୁ ନେଇକି ଗଲା, ଏ ଜମି ହେଉଛି ମୋର। ଇଡ଼କୋ ଏବଂ ତହସିଲଦାର ମିଳିତ ମାପ, ସେ କପି ମୋ ପାଖେ ଅଛି। ସେ ତାର ପଇଲା ନାହିଁ, ମୋତେ ନକ୍ସା ଦେଇକି ଆଇଲେ ଏଇଟା ତମର।
ସରକାର ତ କହିଥିଲେ, କାହିଁକି ଚଢ଼େଇଲେନି କାହିଁକି ଆପଣଙ୍କ ନାଁ?
ନାଇଁ, ଚଢ଼େଇ ସେମିତି ନା, ମୁଁ ଖଞ୍ଜଣା ଦେଉଛି, ନେଟ୍ରେ ଛାଡ଼ି ନାହାନ୍ତି, ଏ ସାଧାରଣ କଥା ରହିଛି। ତେଣୁ ସୁପ୍ରିମକୋର୍ଟ ଏ କେସ୍ରେ ଯାଇଥିଲି। ସେ କେସ୍ରେ ବି ଇଡ଼କୋ ଯାଇଥିଲା ପକ୍ଷ ହେବାକୁ, ସେଠି ବି ଫେଲ୍ ମାରିକି ଆସିଲା। ସବୁ ପ୍ରକାର ସରିଲା ପରେ ଏବେ ସଞ୍ଜୟ ପାତ୍ର ଭାଙ୍ଗିକି ସେ ଜାଗାରେ ପଶି IIC ଇମ୍ପୋସିଟି ପୁରା ନିରବଦ୍ରଷ୍ଟା ହେଇକି ଅଛନ୍ତି।
କାହିଁକି ନିରବ?
ସେଠି ମୋର ଏକମାତ୍ର ଲକ୍ଷ୍ୟ, ଉପରୁ ତାଙ୍କୁ ପ୍ରେସର ହେଉଛି, ସେ ପ୍ରେସରାଇଜ୍ କରୁଛନ୍ତି। ଏକମାତ୍ର ଆମ ଗାଁରେ ସେ ସନ୍ତୋଷ କୁମାର ସ୍ୱାଇଁ, ସିଏ ଏବେ ଗାଁରେ କହୁଥିଲେ ଯେ ମୁଁ ତା ପାଚେରୀ ଭାଙ୍ଗିଲେଣି, ସେ କ'ଣ କରିବ କରୁ, ମୁଁ ଡାହାଣ ସିଏମ୍ଙ୍କର ଡାହାଣ ହାତ ଏବଂ ସିଏମ୍ ମୋତେ ଭଲ କି ଜାଣିଛନ୍ତି। ଦେଖ, ଫଟୋ ବି ନେଇ ଦେଖାଉଛି, ଫୁଲ ତୋଡ଼ା ଦେଉଛି, ତାଙ୍କ ଘରେ ବଉଛି, ଦେଖ ମୁଁ ସବୁ କରିଦେଇପାରିବି।
ସିଏମଙ୍କ ନାଁ ନେଇକି ଆପଣଙ୍କୁ ଧମକଉଛନ୍ତି?
ଆମକୁ ଧମକଉଛୁ ମାନେ ଗାଁ ଯାହା ଆମେ କୋକୁଆ ହେଇକି ଅଛୁ, ଆଉ ଏଣ୍ଟାର ନୁହଁ ଆମର ତ ଗାଁ।
ଅଭିଯୋଗ ପ୍ରକୋଷ୍ଠ କାହିଁ ଆସୁନାହାନ୍ତି?
ଆମେ ଟିକେ ଏସବୁ କାମ କରିବାକୁ ଆସିପାରୁନୁ, ଆମେ ପାଠ ପଢ଼ିନୁ, ଚାଷୀ ମୂଲିଆ ଲୋକ, ଏସବୁ କାମ କରିବାକୁ ଆସିପାରୁନୁ। ତେଣୁ କାଲିଠୁ ଅତିରିକ୍ତ ବିରକ୍ତ ହେବାରୁ ପରଦିନଠୁ ଏବାଟେ ଆପଣମାନଙ୍କ ସହାୟତାରେ ଆସିଛି।
ଅଭିଯୋଗ ପ୍ରକୋଷ୍ଠ ଖୋଲୁଛି, ଆପଣ ଅଭିଯୋଗ ଯାହା ରହୁଛି କାହିଁକି ମୁଖ୍ୟମନ୍ତ୍ରୀ ଜଣାଉନାହାନ୍ତି?
ନାଇଁ, ଯେପର୍ଯ୍ୟନ୍ତ ମାନୁଥିଲେ ପୋଲିସ, ଆଜି ମାନୁଥିଲେ କାଲି କରୁଥିଲେ, ଆଜି ମାନୁଥିଲେ କାଲି କରୁଥିଲେ। ଅଭିଯୋଗ ପ୍ରକୋଷ୍ଠରେ ଦେଇଛି, ସେ ବି ସିପି ପାଖକୁ ପଠେଇଛନ୍ତି, ମୁଁ ବି ସିପି ହେରିକାଙ୍କୁ ସବୁ ଚିଠି ଦେଇଛି ସବୁଆଡ଼େ, କେଉଁଆଡ଼େ କାର୍ଯ୍ୟକାରୀ ହେଉନି। କାର୍ଯ୍ୟକ୍ଷମ ହେଲେ ସିନା ଯାହା କରିବା।
ନୂଆ ସରକାର ଆସିଛି।
ନୂଆ ସରକାର ଉପରେ ମୋର ପୂର୍ଣ୍ଣ ଆସ୍ଥା ଆଉ ମୋହନ ମାଝୀ ସରକାରକୁ ମୁଁ ସ୍ୱାଗତ କରୁଛି। ଏଭଳି ସରକାର ବୋଧେ ମୁଁ ଭାବିଛି ମୋ ଅନ୍ତର ଶାନ୍ତି ଥିଲା, କିନ୍ତୁ ଏଇ ସରକାର ଆସିବାର ଆମକୁ କେବଳ ଆମ ଗାଁଟିକି ସେ ସନ୍ତୋଷ ସ୍ୱାଇଁ ବୋଲେରେ, ସନ୍ତୋଷ ସ୍ୱାଇଁ ସେ ପ୍ରକାଶ ଚନ୍ଦ୍ର ପାଲକୁ ଧରି ଟୋଟାଲ ଆମ ଗାଁଟାକୁ ଖତର କରିସାରିଲେଣି। ଆମେ କାହିଁକି ଆମେ ଏକଥା କହିଲୁ କି ଆମର ସେଠି ସତ୍ସଙ୍ଗ ବିହାର ହୁଏ, ସେଠି ବି ଡିମାଣ୍ଡ କଲା ପ୍ରକାଶ ଚନ୍ଦ୍ର ପାଲକୁ ଗେଷ୍ଟ କରିକି ଆଣ, ଲୋକ ନାହିଁ କରିବା, ସେମାନଙ୍କୁ ବି ସୋଦାସୋଦି କଲା।
ଯଦି ଆପଣଙ୍କ ଅଭିଯୋଗ ନ ଶୁଣନ୍ତି କ'ଣ କରିବେ?
ନକଲେ ତ ଲାଷ୍ଟକୁ ଆମେ କ'ଣ କରିବୁ? ରାଜ୍ୟ ଛାଡ଼ିକି ଯିବୁ, ଓଡ଼ିଶା ରାଜ୍ୟ ଛାଡ଼ିକି ଯିବୁ, ନହେଲେ ଆତ୍ମହତ୍ୟା କରିବୁ। ଆଉ ଥରେ ଦେଖେଇଦେବୁ, ଦେଖ ଆମେ ଯାହା କହିଛୁ ସେଇଆ କରିଦିଅ। ଆଉ